ଡ୍ରାଇଭର ପାଇଁ ସ୍ୱାମୀକୁ ହତ୍ୟା ଉଦ୍ୟମ। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ସ୍ତ୍ରୀ। 80,000 ଟଙ୍କାର ଡିଲ୍ ହୋଇଥିଲା, ହେଲେ ସବୁ ଷଡ଼ଯନ୍ତ୍ର ପଣ୍ଡ ହୋଇଗଲା। ମାଷ୍ଟରମାଇଣ୍ଡ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗିରଫ ଅଭିଯୁକ୍ତ ଅଶୋକ କୁମାର ସାହୁ ରେଳବାଇର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିନାୟକ ବେହେରାଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ଇଞ୍ଜିନିୟରଙ୍କ ପୁରୀ ବଦଳି ପରେ ଡ୍ରାଇଭର ପ୍ରେମରେ ପଡ଼ିଥିଲେ ଇଞ୍ଜିନିୟରଙ୍କ ପତ୍ନୀ। ସବୁଦିନ ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଡ୍ରାଇଭର ସହିତ ମିଶି କରିଥିଲେ ଷଡ଼ଯନ୍ତ୍ର। ଗତ 17 ତାରିଖରେ ଇଞ୍ଜିନିୟରଙ୍କୁ ଲୁହା ପାଇପ୍ ଓ ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭରକୁ ଗିରଫ କରିଛି। ସ୍ତ୍ରୀ ଓ ସୁପାରୀ କିଲର ଫେରାର ଅଛନ୍ତି। ଡ୍ରାଇଭର ପାଇଁ ସ୍ୱାମୀକୁ ହତ୍ୟା ଉଦ୍ୟମ। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ସ୍ତ୍ରୀ। 80,000 ଟଙ୍କାର ଡିଲ୍ ହୋଇଥିଲା। ସବୁ ଷଡ଼ଯନ୍ତ୍ର ପଣ୍ଡ ହୋଇଗଲା। ମାଷ୍ଟରମାଇଣ୍ଡ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ ଘଟଣା ସାମ୍ନାକୁ ଆସିଛି, ସ୍ୱାମୀକୁ ହତ୍ୟା କରିବାକୁ ସୁପାରି ଦେଇଥିଲା ସ୍ତ୍ରୀ ଏବଂ ଡ୍ରାଇଭର ସହିତ ମିଶି ପୁରା ଷଡ଼ଯନ୍ତ୍ର କରିଥିଲା, କିନ୍ତୁ ସବୁ ଯୋଜନା ସେମାନଙ୍କର ପଣ୍ଡ ହୋଇଯାଇଛି, କାରଣ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ମାଷ୍ଟରମାଇଣ୍ଡ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ସ୍ୱାମୀକୁ ମାରିବା ପାଇଁ, ଇଞ୍ଜିନିୟର ସ୍ୱାମୀକୁ ମାରିବା ପାଇଁ ତାଙ୍କର ପତ୍ନୀ ଯେଉଁଭଳି ଭାବରେ ଡ୍ରାଇଭର ସହ ମିଶି ସୁପାରି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭର ଏବଂ ସୁପାରି କିଲର ଏବଂ ତାଙ୍କର ସହଯୋଗୀମାନେ ମିଶି ଯେଉଁଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଇଞ୍ଜିନିୟର ସ୍ୱାମୀଙ୍କୁ, ବିନାୟକ ବେହେରାଙ୍କୁ, ତେବେ ସେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏବଂ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ଯେଉଁ କୁହାଯାଉଛି ତାଙ୍କର ଯେ ଡ୍ରାଇଭର ଥିଲେ, ଡ୍ରାଇଭରକୁ ଗିରଫ କରାଯାଇଛି, ଅଶୋକ କୁମାର ସାହୁଙ୍କୁ ଗିରଫ କରାଯାଇଛି ଏବଂ ଏବେ ବିଭିନ୍ନ ଜାଗାରେ ଚଢ଼ଉ କରି ଖୋଜାଖୋଜି ଚଳାଇଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ। ଯେଉଁଭଳି ଭାବରେ ଆପଣ କୁହନ୍ତୁ, ତାଙ୍କ ପତ୍ନୀ ଏବଂ ଯେ ସୁପାରି କିଲର ଏବେ ବି ପର୍ଯ୍ୟନ୍ତ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ବି ଚଢ଼ଉ ଜାରି ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଯାହା ପୋଲିସର ସୂଚନା ଅନୁସାରେ ମଞ୍ଚେଶ୍ୱର ଥାନାର ଯେଉଁ ରହିଛି ରେଲୱେ ୱାର୍କସପ୍ର ସେକ୍ସନ ଇଞ୍ଜିନିୟର ଥିଲେ ଯେ ବିନାୟକ ବେହେରା ଏବଂ ସେତେବେଳେ ତାଙ୍କର ଡ୍ରାଇଭର ଥିଲେ ଅଶୋକ ସାହୁ। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଶୋକ ସାହୁ, ତାଙ୍କ ଡ୍ରାଇଭର ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିନାୟକ ବେହେରାଙ୍କର ପୁରୀକୁ ଟ୍ରାନ୍ସଫର ହୋଇଗଲା ବା ପୁରୀକୁ ବଦଳି ହୋଇଗଲା, ସେହି ସମୟ ମଧ୍ୟରେ ତାଙ୍କ ପତ୍ନୀଙ୍କ ସହିତ ଡ୍ରାଇଭରର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ଯେତେବେଳେ ବିନାୟକ ବେହେରା ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କ ପତ୍ନୀ ଏବଂ ଡ୍ରାଇଭର ଯିଏକି ତାଙ୍କର ଇଞ୍ଜିନିୟର ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ଏକ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରାଗଲା, ସାଂଘାତିକ ଷଡ଼ଯନ୍ତ୍ର କରାଗଲା। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଇଞ୍ଜିନିୟର ସ୍ୱାମୀ ଯେ ବିନାୟକ ବେହେରା ସେ ଯେତେବେଳେ ପୁରୀରୁ ମଞ୍ଚେଶ୍ୱର ଫେରିଲେ ଏବଂ ମଞ୍ଚେଶ୍ୱର ଯେତେବେଳେ ସନ୍ଧ୍ୟା ପ୍ରାତଃ ଭ୍ରମଣରେ ସେ ଯାଇଥିଲେ ଏବଂ ସେତେବେଳେ 80,000 ଟଙ୍କା ସୁପାରି ଦିଆଯାଇଥିଲା। ତାଙ୍କ ପତ୍ନୀ ଏବଂ ଡ୍ରାଇଭର ମିଶି 80,000 ଟଙ୍କା ସୁପାରି ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ ମାରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ସୁପାରି କିଲର ଏବଂ ତାଙ୍କ ଡ୍ରାଇଭର ମିଶି ତାଙ୍କୁ ରଡ, ଲୁହା ରଡରେ ଏବଂ ଲୁହା ପାଇପ୍ରେ ପୁରା ମରଣାନ୍ତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ସେଠାରୁ ପଳେଇ ଆସି ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଅଭିଯୁକ୍ତମାନେ ସିଧାସଳଖ ସେଠାରୁ ଖସି ପଳାଇ ଯାଇଥିଲେ ଏବଂ ବିଭିନ୍ନ ରାଜଧାନୀର ବିଭିନ୍ନ ଛକ, ବିଭିନ୍ନ ବସ୍ତି ଏବଂ ବିଭିନ୍ନ ଆପାର୍ଟମେଣ୍ଟରେ ଲୁଚି ରହୁଥିଲେ। ଦିନ ଯେତେ ଗଡ଼ୁଥିଲା ସେତେ ଲୁଚି ରହୁଥିଲେ ସେମାନେ। ପରବର୍ତ୍ତୀ ସମୟରେ ଡ୍ରାଇଭର ଏବେ ମୁଖ୍ୟ ଅଭିଯୁକ୍ତ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଛି, ସେ ତ ଏବେ ଧରା ପଡ଼ିସାରିଛି ମଞ୍ଚେଶ୍ୱର ପୋଲିସ ହାତରେ। ଏବେ ଦେଖିବାକୁ ବାକି ରହିଲା ତାଙ୍କର ଯିଏ ପତ୍ନୀ, ଇଞ୍ଜିନିୟର ଯିଏ ବିନାୟକ ବେହେରାଙ୍କ ପତ୍ନୀ ଏବଂ ତାଙ୍କର ଏ ଯେଉଁ ସୁପାରି କିଲର ଏବେ ଫେରାର ଅଛି, ସେ କେବେ ଧରା ପଡ଼ୁଛନ୍ତି। ନିଶ୍ଚିତ ଭାବରେ ସେ ଦୁଇ ଜଣ ଧରା ପଡ଼ିଲେ ହିଁ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହେବ ଏବଂ ନିଶ୍ଚିତ ଭାବରେ ହତ୍ୟାକାଣ୍ଡର ଯେଉଁ ଉଦ୍ୟମ କରିଥିଲେ ସେ ଉଦ୍ୟମର ଯେଉଁ ପର୍ଦ୍ଦାଫାଶ ହେବ। ତା ସହିତ ଏବେ ବି ମଞ୍ଚେଶ୍ୱର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜଧାନୀ ଏବଂ ରାଜଧାନୀ ବାହାରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବେ ବୋଲି ଯାହା ମଞ୍ଚେଶ୍ୱର ଥାନା ଅଧିକାରୀ କହୁଥିଲେ। ଖାଲି ମଞ୍ଚେଶ୍ୱର ଥାନା ନୁହେଁ, ଏହା ପୂର୍ବରୁ ସେମାନଙ୍କର ଇଞ୍ଜିନିୟର ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଦୀର୍ଘ ଦିନ ହେବ ଗଣ୍ଡଗୋଳ ଲାଗି ରହୁଥିଲା, ପାରିବାରିକ କଳହ ଲାଗି ରହୁଥିଲା, ଯାହାକୁ ନେଇକି ସେମାନେ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ ପୂର୍ବରୁ ଏବଂ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ମାମଲା ହୋଇଛି। ତେବେ ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସହିତ ମଞ୍ଚେଶ୍ୱର ଥାନା ପୋଲିସ ଯୋଗାଯୋଗ କରୁଛି। ଆବଶ୍ୟକ ପଡ଼ିଲେ ଯେଉଁ ସେଦିନର ଘଟଣା କ'ଣ ଥିଲା ଏବଂ ପରବର୍ତ୍ତୀ ଘଟଣା କ'ଣ ଥିଲା ସବୁକୁ ତାଳମେଳ କରାଯିବ। ତା ସହିତ କଲ୍ ଡିଟେଲ୍ସ ଏବେ ଯାଞ୍ଚ କରାଯାଉଛି।
ଯେ ଅଭିଯୁକ୍ତ ଡ୍ରାଇଭର ଯେ ଗିରଫ ହୋଇଛି, ତାର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। ସେ କେତେବେଳେ ତାଙ୍କର ଯେଉଁ ରହିଛି ସୁପାରି କିଲରକୁ ଯୋଗାଯୋଗ କରିଥିଲେ, ଯେଉଁ କୁହାଯାଉଛି 80,000 ଟଙ୍କା ଦେଇ ସୁପାରି କିଲରକୁ ଯୋଗାଯୋଗ କରିଥିଲେ, ସୁପାରି କିଲରର ଘର କେଉଁଠି, ସେ ସୁପାରି କିଲରର ଯେଉଁ ପୂର୍ବରୁ ଅପରାଧିକ ମାମଲା କିଛି ରହିଛି କି ନାହିଁ ଏବଂ ଯେଉଁ ଡ୍ରାଇଭର ଅଶୋକ ସାହୁ ନାଁରେ ପୂର୍ବରୁ କୌଣସି ଅପରାଧ ମାମଲା ରହିଛି କି ନାହିଁ, ସେ ସବୁର ତଦନ୍ତ କରୁଛି ଏବେ ମଞ୍ଚେଶ୍ୱର ଥାନା ପୋଲିସ। ତା ସହିତ ଯାହା ଯେଉଁ କୁହାଯାଉଥିଲା ଯେ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ଯାହା କୁହାଯାଉଥିଲା, ଯେତେବେଳେ ଏମାନେ ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୋଗ ହେବା ପରେ ଯେତେବେଳେ ରେଡ୍ କରିବାକୁ ଯାଇଥିଲେ, ସେତେବେଳେ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଘର ଚେଞ୍ଜ କରୁଥିଲେ, ଜାଗା ବଦଳାଉଥିଲେ, କାହିଁକିନା ପୋଲିସ ଆଖି ଆଗରେ କେମିତି ଧୂଳି ଦେଇ ସେମାନେ ଖସିଯିବାକୁ ଚାହୁଁଥିଲେ। କିନ୍ତୁ ଏବେ ଗତକାଲି ଯେଉଁଭଳି ଭାବରେ ଡ୍ରାଇଭର ଅଶୋକ ସାହୁକୁ ଗିରଫ କରାସରିଛି, ଆଗକୁ ଯେଉଁଭଳି ଭାବରେ ସୁପାରି କିଲର ଏବଂ ଇଞ୍ଜିନିୟରଙ୍କ ପତ୍ନୀ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ତ ଏବେ ଚଢ଼ଉ ଜାରି ରଖିଛି।
ନିଶ୍ଚୟ, ପତ୍ନୀ ଏବଂ ସୁପାରି କିଲର ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି ଏବଂ ଯେ ମାଷ୍ଟରମାଇଣ୍ଡ ଡ୍ରାଇଭର ସେ ପୋଲିସ ହାତରେ ଧରାପଡ଼ିଛି। ତନାଘନା ତଦନ୍ତ ପୋଲିସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।